କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଶ୍ରୀ ଗଣେଶ ନାମ ମିତ୍ରମାନଙ୍କର 2020 ମସିହା ପୁରାତନ ବର୍ଷକୁ ବିଦାୟ ଏବଂ 2021 ନୂତନ ବର୍ଷକୁ ଶୁଭ ଅଭିନନ୍ଦନ ଅବସରରେ 29 ତାରିଖ ମଙ୍ଗଳବାର ଦିନ ସିଙ୍ଗାରୀ ଘାଟିଠାରେ ମିତ୍ର ଭେଟଘାଟ ବା ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭେଟଘାଟ କାର୍ଯ୍ୟକ୍ରମରେ 12 ଜଣ ଗଣେଶ ମିତ୍ର ଏକାଠି ହୋଇ ପ୍ରଥମେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ ଏବଂ ସମସ୍ତ ମିତ୍ର ସମସ୍ତଙ୍କ ସହ ସୁସମ୍ପର୍କ ରଖି ସୁଖ ଦୁଃଖରେ ଭାଗି ହୋଇ ରହିବା ବୋଲି ମିତ୍ର ଗୋଷ୍ଠୀଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲା। ଭେଟଘାଟ ବା ବଣଭୋଜି କାର୍ଯ୍ୟକ୍ରମରେ ବଡ଼କୁଟରୁ ଗ୍ରାମର ଗଣେଶ ପଣ୍ଡା, ବର୍ଚ୍ଛି ଗ୍ରାମର ଗଣେଶ୍ୱର ସାହୁ, ଭଟ୍ଟି ଗାଁର ଗଣେଶରାମ ବାଗ, ବିଜମରାର ଗଣେଶ ଦଳାଇ, ମୀନଗୁରୁ ସର୍ଗିପଡ଼ାର ଗଣେଶ ନାୟକ, କର୍ମେଲ ଡଙ୍ଗରିଗୁଡ଼ାର ଗଣେଶ ନାଗ, ଧନପୁର ଗ୍ରାମର ଗଣେଶ ରଣା, ନୂଆଗାଁ ରତାଳୁପଡ଼ାର ଗଣେଶ ବାଗ, ଗଞ୍ଜେଇଗୁଡ଼ାର ଗଣେଶ ପଟେଲ, ଭାଟି ଗାଁର ଗଣେଶ ପରାଭୋଏ, କଷାବାହୀ ଗ୍ରାମର ଗଣେଶ ସିଂ, କର୍ମେଲର ଗଣେଶ ମାଝୀ ପ୍ରମୁଖ କଲମପୁର ବ୍ଲକର 12 ଜଣ ମିତ୍ର ଏକାଠି ହୋଇ ଭେଟଘାଟ ବା ବଣଭୋଜିରେ ସାମିଲ ହୋଇଥିଲେ।
ଆଜ୍ଞା, ମୁଁ ଗଣେଶ ପଣ୍ଡା। ଆମର ସମସ୍ତେ କଲମପୁର ବ୍ଲକର ଗଣେଶ ନାମଧାରୀ କିଛି ସବୁ ମିତ୍ର ଯେନ୍ମାନେ ଅଛୁ ଆମ ଗ୍ରୁପରେ, ଆମେ ସମସ୍ତେ ଆଜି ପୁରାତନ ବର୍ଷକେ ବିଦାୟ ଜଣାବା ଲାଗି ଆଜି ଏକତ୍ରିତ ହେଇଥିଲୁ। ଆଉ ଭଗବାନକେ ପ୍ରାର୍ଥନା କରୁଛୁଁ, କଲମପୁର ବ୍ଲକ କଳାହାଣ୍ଡି ମାଟିର ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି ହଉ, ସୁସ୍ୱାସ୍ଥ୍ୟ ସମସ୍ତଙ୍କର କାମନା କରୁଛୁ। ସମସ୍ତ ଗଣେଶ ମିତ୍ର ଗୋଷ୍ଠୀ ପକ୍ଷରୁ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷ ପାଇଁ ଅଭିନନ୍ଦନ ଜଣାଉଛୁ।
ବିଦାୟକାଳୀନ ଆଉ 2021 ନୂତନ ବର୍ଷ ଆଗମନରେ କଲମପୁର ବ୍ଲକ ଅଞ୍ଚଳର ଅନେକ ଗଣେଶ ମିତ୍ର ଆଜି ସିଙ୍ଗାରୀ ଘାଟିରେ ଉପସ୍ଥିତ ହୋଇ ତାଙ୍କର ଗୋଟେ ଗେଟ୍ ଟୁଗେଦର କରିଥିଲେ। ଧର୍ମଗଡ଼ ସବ୍ ଡିଭିଜନର ଗଣେଶ ରାମବାଗଙ୍କ ରିପୋର୍ଟ, ଚେତନା ମିଡ଼ିଆ।